ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନ୍ୟୁ ଭ୍ଲଗ୍କୁ। ଆଉ ଆଜି ତ ସଂକ୍ରାନ୍ତି, ତ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ଏ ଟିକେ ପିତ୍ତଳ ସବୁ ଜିନିଷ ଗୁଡ଼ାକ, ଠାକୁର ଜିନିଷ, ପୂଜା ଜିନିଷ ଗୁଡ଼ା ସବୁ ବାସନ ଗୁଡ଼ା ମଜାମଜି କରୁଛି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ସଂକ୍ରାନ୍ତି ଭ୍ଲଗ୍ଟା ବି ବହୁତ ବଢ଼ିଆ ହେବ। ଆଗକୁ ଦିନସାରା ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିବା ଆଉ ମନ୍ଦିରକୁ ଯିବା। ଭାବିଛି ଯିବା, ଦେଖାଯାଉ କ'ଣ ହେଉଛି। କାହିଁକିନା ପାଗ ଯେଉଁ ଭଳିଆ କରିଛି, ତ ଗଲେ ହିଁ ଗଲା ଭଳିଆ ଲାଗିବ ମନ୍ଦିରକୁ। କ'ଣ ପାଇଁ ନା ଯିବା ବୋଲି ଭାବିଥିବା ସତ, କିନ୍ତୁ ବର୍ଷା ପାଗ ଯଦି ହେଇଗଲା ଯାଇ ହେବନି। ଦେଖାଯାଉ। ତାପରେ ସେତିକି ଭିତରେ ଟିକେ ଘର କାମ ଗୁଡ଼ା ସାରିଦେବା ଟିକେ। ତ ଆଜି ଟିକେ ଏଇଟା ମୋ ଡ୍ୟୁଟି, କାହିଁ ସକାଳୁ ବି ମୁଁ ଗାଧୋଇ ପକେଇଛି, ସେଥିପାଇଁ ବାସନ ଫାସନ ସବୁ ମଜାମଜି କରିକି ପୂଜା କରିଦେବା ଟିକେ ଆଜି। କାହିଁ ମୁଁ ତ ପ୍ରାୟ ଟାଇମ୍ ସକାଳେ ପୂଜା କରିପାରୁନି। କ'ଣ ପାଇଁ ନା ମୋତେ ଗାଧୁଆ ଲେଟ୍ ହେଉଛି, ସକାଳୁ ସକାଳୁ ଗାଧୋଇବାଟା ପଡ଼ୁନି। କିନ୍ତୁ ଏମିତି ବାର ବ୍ରତ, ସଂକ୍ରାନ୍ତି ପୂଜା, ବାର ବ୍ରତ ଆସିଲା ମାନେ ସକାଳେ ଗାଧୋଇବାକୁ ପଡ଼ୁଛି। ତ ସେଇଦିନ ଟିକେ ପୂଜା କରିଦେବା ଇଚ୍ଛା ଲାଗୁଛି, ପୂଜା ବି ଆଜି କରିଦେବି ଭାବୁଛି। ସେଥିପାଇଁ ବାସନ ଗୁଡ଼ା ସବୁ ମଜାମଜି ଚାଲିଛି ମୋର। ଆଉ ଏଇଠି ସରିଲା ମୋର ବାସନ ମଜା। ଏଇ ଦେଖନ୍ତୁ, ସବୁ ବାସନ ଧୋଇକି ସବୁ ରଖିଦେଇଛି। ଆଉ ଏଇଠି ପୂଜା ବି କରିଦେଲି, କିନ୍ତୁ ଆଉ ଭିଡ଼ିଓ କରିନି, ଏବେ ଲାଷ୍ଟରେ କଲି, ପୂଜା କରିଦେଇଛି। ଆଉ ଏଇଠି ଆମେ ବାହାରି ପଡ଼ିଲୁ ମନ୍ଦିରକୁ ଯିବା ପାଇଁକି। ଆଟଲିଷ୍ଟ ମାନେ ଡୋରି ଲାଗିଲା। ମାନେ ଏଇ ଯେଉଁ ମୁଁ ଆଜି ଯେଉଁ ମନ୍ଦିରକୁ ଆମେ ଯାଉଛୁ, ସେଠି ମୁଁ ମାନେ ଏଇଟା ଆକ୍ଚୁଆଲି ଆମ ଶାଶୁଘରକୁ ଯିବା ରାସ୍ତାରେ ମନ୍ଦିରଟା ପଡ଼ୁଛି। ରୋଡ଼ ସାଇଡ଼୍ରେ ଟିକେ ଜଷ୍ଟ ଉପରକୁ ଯିବାକୁ ପଡ଼ୁଛି, କିନ୍ତୁ କେବେ ବି ଯାଇପାରୁନଥିଲି। ମାନେ କୁହନ୍ତିନି, ଡୋରି ନ ଲାଗିଲେ କୌଣସି ଜାଗାକୁ ଯାଇପାରିବନି। ତ ଏଇଠି ଦେଖନ୍ତୁ, ଏଇଠି ପଳେଇ ଆସିଲୁ। ଏଇଟା ହେଉଛି, ୟା ନାଁ ହେଉଛି ଭୈରବୀ ଚାଞ୍ଚଡ଼ା। ଏ ଆମ ଆଖ ପାଖାପାଖି ଯେଉଁମାନେ ଅଛନ୍ତି ଜାଣିଥିବେ। ଏଇଟା ପୁରା ଗୋଟେ ପାହାଡ଼ ଉପରେ ଗୋଟେ ଶିବଙ୍କର ମନ୍ଦିର ହେଇଛି। ତା ସହିତ ମହାମାୟୀ ମା ବି ଫୁଟି ବାହାରିଛନ୍ତି। ଆଉ ଏଇଠୁ ଗୋଟେ ରାସ୍ତା ବି ଅଛି, ମାନେ ଲୋକ କହୁଛନ୍ତି, ମାନେ ଅଛି ଆକ୍ଚୁଆଲି ରାସ୍ତା, ଯେଉଁ ପଞ୍ଚୁପାଣ୍ଡବ ଯେତେବେଳେ ମହେନ୍ଦ୍ରଗିରି ଯାଇଥିଲେ ନା, ଏଇ ମାନେ ପାହାଡ଼ ଭିତରେ ଗୋଟେ ସୁଡ଼ଙ୍ଗ କରିକି ଯାଇଥିଲେ, ସେଇଟା ବି ଅଛି। ମୁଁ ଦେଖେଇବି ସେଗୁଡ଼ା ସବୁ। ଦେଖନ୍ତୁ କେତେ ବଢ଼ିଆ ଭିଉ ପୁରା। ଆଉ ଆକ୍ଚୁଆଲି ଆଗ କ'ଣ, ଏବେ ମାନେ ସବୁ ସୁବିଧା ହେଇଗଲା ନା। ଆଗ କ'ଣ ହେଇଥିଲା, ମାନେ ସିଡ଼ି ଚଢ଼ି ଯିବାକୁ ପଡ଼ୁଥିଲା। ଏବେ କିନ୍ତୁ ସିଡ଼ି ଦେଖନ୍ତୁ, ସିଡ଼ି ବି ଅଛି, ଦେଖେଇଲି ଫାଷ୍ଟରେ। ଏବେ ଏଇଟା କିନ୍ତୁ ରୋଡ଼ ବି କରିଦେଇଛି ପୁରା, ମାନେ ଠାକୁରଙ୍କ ପାଖକୁ ପୁରା ଯାଉଛି ପୁରା ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଉପରକୁ ଯାଇପାରିବା, ଚାଲିବାକୁ ବି କଷ୍ଟ କରିବାକୁ ପଡ଼ିବନି। ତ ଦେଖନ୍ତୁ, ପଳେଇ ଆସିଲୁ ଆମେ ଏଇଠି ପୁରା ମନ୍ଦିର ପାଖକୁ। ଗହଳି ବି ବହୁତ ଅଛି। ଆଉ ମାନେ ଜାଗାଟା ଏତେ ବଢ଼ିଆ ଜାଗା, ମାନେ ମୁଁ ମାନେ କୁହନ୍ତିନି, ଗାଁ ପାଖରେ ଥିବ ସିନା ଯାଇପାରିବନି। ମୁଁ ମାନେ ବାହା ହେଇକି ପ୍ରାୟ 7 ବର୍ଷ ଚାଲିଲାଣି, 7 ବର୍ଷ ଭିତରେ ବହୁତ ଥର ଯିବା ପାଇଁ ଭାବିଛି ନା, କେବେ ବି ମୁଁ ଯାଇପାରୁନି। ମାନେ ଭଗବାନ ଡାକି ନାହାନ୍ତି ନା, ଡୋରି ଲାଗିନଥିଲା। ଆଉ କିନ୍ତୁ ଆଜି ଲାଗିଲା ଡୋରି, ଆଉ ମୁଁ ବହୁତ ଖୁସି ପୁରା। ମାନେ କୁହନ୍ତିନି, ମାନେ ଭଲ ଲାଗିଲା। ଆଉ ପରିବେଶ ତ ବହୁତ ବଢ଼ିଆ, ମାନେ ନ୍ୟାଚୁରାଲି ଜାଣିଛନ୍ତି, ପାହାଡ଼ ଉପରେ ମାନେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭିଉ ପୁରା। ଆଉ ଭାଗ୍ୟକୁ ବର୍ଷା ବି ହେଇନଥିଲା, ଟିକେ ଟିକେ ପାଗ ବି ବହୁତ ବଢ଼ିଆ କରିଥିଲା, ଟିକେ ମେଘୁଆ, ଟିକେ ଖରା, ଏମିତି ସବୁ କରିଥିଲା। ତ ଏଇଟା ହେଉଛି ଶିବ ମନ୍ଦିରଟା। ପ୍ରଥମେ ଆମେ ଶିବ ମନ୍ଦିର ଗଲୁ, କାହିଁକିନା ସଂକ୍ରାନ୍ତି ଯେହେତୁ, ପ୍ରଥମେ ତ ଶିବ ମନ୍ଦିରକୁ ଯାଇ ଦର୍ଶନ କରିବା। ଏଇଠି ଦେଖନ୍ତୁ ଶିବ ମନ୍ଦିର। ଏଇଠି ବି ମାନେ ମହାଦେବ ପୁରା ଫୁଟି ବାହାରିଛନ୍ତି, କିନ୍ତୁ ଗୋଟେ ପୁରା ଭିତରେ ଦେଖନ୍ତୁ, ମାନେ ଏଇଟା ଆକ୍ଚୁଆଲି ପଥର ଭିତରେ ବାହାରିଛନ୍ତି ବୋଧେ। ସେଇଠି ତାଙ୍କୁ ତାପରେ ମନ୍ଦିର କରିକିନା ରଖାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ମାନେ ପୁରା ତଳେ ପୁରା ଠାକୁର, ମାନେ ଲିଙ୍ଗଟା ଅଛି, ଆଉ ଉପରକୁ ମହାଦେବଙ୍କର ଗୋଟେ ପ୍ରତିମା ମାନେ କରାହେଇଛି। ଏଇଠି ଦେଖନ୍ତୁ, ବହୁତ ସ୍ପଷ୍ଟ ଦେଖା ଦର୍ଶନ ମିଳୁଛି। ଆକ୍ଚୁଆଲି ମାନେ ବହୁତ ଭଲ ଲାଗିଲା। ଯେଉଁ ଜାଗା ମୁଁ ଭାବିଥିବି ଯେ ମୁଁ ବହୁତ ଥର ଯିବି ଯିବି ବୋଲି, ଯେ ଯାଇପାରୁନି, ବହୁତ ଲେଟ୍ରେ ଯିବି, ବଟ୍ ଏତେ ବଢ଼ିଆ ଦର୍ଶନ ମିଳିବ। ମାନେ ଏଇଟା ମୋର ମାନେ ନିଜର ମୋ ଓନ୍ ଏକ୍ସପିରିଏନ୍ସ କହୁଛି। ଯେଉଁ ବି ଜାଗା ମାନେ ମୁଁ ବହୁତ ଲେଟ୍ରେ ମୁଁ ପହଞ୍ଚେ, ମାନେ ଯେକୌଣସି ଜାଗାକୁ, କିନ୍ତୁ ସେଇଠି ଏତେ ବଢ଼ିଆ ଦର୍ଶନ ମିଳେ।
ଏଇଠି ଟିକେ ଚନ୍ଦନ ଲଗେଇଦେଲୁ, ପୂଜା ବି ସରିଲା। ଦେଖନ୍ତୁ, ଏତେ ବି ଗହଳି ନାହିଁ, ବଟ୍ ଚଳିବ, ମିଡ଼ିୟମ୍, ବହୁତ ଅଧିକ ନାହିଁ, କମ୍ ନାହିଁ, ଗହଳି ଅଛି। ଜାଗାଟା ଆକ୍ଚୁଆଲି ବହୁତ ନ୍ୟାଚୁରାଲି ଜାଗାଟା ବହୁତ ବଢ଼ିଆ। ଦର୍ଶନକୁ ଦର୍ଶନ ଯେମିତି, ଆଉ ମାନେ ମନ ଗୋଟେ ଆତ୍ମା ମନ ପୁରା ଶାନ୍ତି ଗୋଟେ ମିଳୁଛି ପୁରା। ତାପରେ ଏଇଟା ମନ୍ଦିରର ଚତୁର୍ଦିଗରେ ଆମେ ପରିକ୍ରମା କଲୁ। ତ ତାପରେ ମୁଁ ଏ ଭିଡ଼ିଓଟା ବନେଇଦେଲି, ପୁରା ମନ୍ଦିରର ଭିଡ଼ିଓଟା। ମାନେ ପୁରା ନୂଆରେ ପୁରା ଇଏ କରିଦେଇଛନ୍ତି, ପୁରା ପେଣ୍ଟ ଫେଣ୍ଟ କରିକି ବହୁତ ବଢ଼ିଆ ଅଛି, ଭଲ ଲାଗୁଛି। ସ୍ପେସ୍ ବି ବହୁତ ସ୍ପେସ୍ ଅଛି। ଏଇଟା ଦେଖନ୍ତୁ, ଗୋଟେ ପୁରା ବଡ଼ ପଥରଟା, ଚାଞ୍ଚଡ଼ାଟା ପୁରା, ସେଥିପାଇଁ ୟାକୁ ଭୈରବୀ ଚାଞ୍ଚଡ଼ା ବୋଲି କୁହାହେଉଛି। ମାନେ ଏମିତି ବଡ଼ ବଡ଼ ପଥର ଗୁଡ଼ାକ ଆମ ଏପଟେ ମାନେ ଚାଞ୍ଚଡ଼ା ବୋଲି କହୁଛନ୍ତି। ଦେଖନ୍ତୁ, ଏଇଠି ରହିଲେ ପୁରା ମାନେ ଭିଉଟା ଦେଖନ୍ତୁ କେମିତି, ମାନେ ପୁରା ଟପ୍ରେ ଅଛି ନା, ତ ଭିଉଟା ଏତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଯେଉଁ କହୁଥିଲି ଏଇଠୁ ପଞ୍ଚୁପାଣ୍ଡବ ମାନେ ଯାଇଥିଲେ ମହେନ୍ଦ୍ରଗିରି। ଏ ଭିତରେ ଗୋଟେ ମାଆଙ୍କର ମନ୍ଦିର ମାନେ ମୂର୍ତ୍ତି ଗୋଟେ ଅଛି। କେଉଁ ମା ମୁଁ କହିପାରିବିନି, କାହିଁକି ନଥିଲେ ସେଠି ପଚାରିବା ପାଇଁ। ଏ ଦେଖନ୍ତୁ, ଯେଉଁ ଦେଖାହେଉଛି ଯେଉଁ ମାନେ ଗୋଟେ ସର୍କଲ୍, ମାନେ ଗୋଟେ ହଲ୍ ଭଳିଆ ଦେଖାହେଉଛି ନା, ଆଉ ଟିକେ ପାଖରୁ ଦେଖି ଭିତରକୁ ଗଲେ। ଏ ଦେଖନ୍ତୁ, ମାନେ ମୁଣ୍ଡ ପୁରା ଲାଗି ଯାଉଛି, ପୁରା ନଇଁକି ଯିବାକୁ ପଡ଼ୁଛି। ଝିଅକୁ ବି ଦେଖନ୍ତୁ, ଝିଅ କେମିତି ନଇଁକି ଅଛି। ତ ଏଇଠି ମାଆଙ୍କର ଗୋଟେ ଅଛି, କେଉଁ ମା ତ ମୁଁ କହିପାରିବିନି, ବଟ୍ ମା ଅଛନ୍ତି। ଆଉ ଏଇଠୁ ଯାଇଥିଲେ ପଞ୍ଚୁପାଣ୍ଡବ ବୋଲି ସମସ୍ତେ କୁହନ୍ତି। ଆଉ ସେ ଯେଉଁ ସୁଡ଼ଙ୍ଗଟା ଅଛି, ସେଇଠି ଆକ୍ଚୁଆଲି ଜାଲି ଲଗେଇ ଦେଇଛନ୍ତି, କାହିଁକିନା ପିଲା ଅନ୍ୟମାନେ କେହି କୁଆଡ଼େ ଯିବେ କ'ଣ, ସେଥିପାଇଁ ଗୋଟେ ସେଫ୍ଟି। ଦେଖନ୍ତୁ, ସେଫ୍ଟି ହିସାବରେ ଏଇଠି ଜାଲି ବି ଲାଗିଛି। ସେତିକି ହଲ୍ଟା ଦେଖାହେଉଛି, ବଟ୍ ସେଇଠି ଜାଲି ଲାଗିଛି। ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ପୁରା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖିଲି ଏତେ ପାଖରେ ଥାଇକି ବି, ମାନେ କୁହନ୍ତିନି ଭଗବାନଙ୍କ ଡୋରି ନ ଲାଗିଲେ ଯାଇ ହେବନି। ଦେଖନ୍ତୁ, ମାନେ ମୋ ମୁଣ୍ଡ ବି ପୁରା ବାଜିଗଲା ପଥରକୁ, ମାନେ ମୁଁ ହଠାତ୍ କିନା ଉଠି ପଡ଼ିଲି, ବାଜିଗଲା ସେଠି। ମାନେ ବହୁତ ଝିଅ ପୁରା କେମିତି ଯାଉଛି ଆମର। ଆଉ ଏଇଟା ଆମେ ପଳେଇ ଆସିଲୁ, ଏଇଠି ମା ମହାମାୟୀଙ୍କ ମନ୍ଦିର। ଏଇଠି ବି ମା ମହାମାୟୀ, ମାନେ ଏଇ ଯେଉଁ ମନ୍ଦିର ଭିତରେ ଖାଲି ମୂର୍ତ୍ତିଟା ସ୍ଥାପନା କରାହେଇଛି, କିନ୍ତୁ ଆର ପଛପଟେ ସେଇଠି ମା ପୁରା ମାନେ ନିଜ ସ୍ଥାନ, ମାନେ ସେଇଠି ଫୁଟି ବାହାରିଛନ୍ତି ପୁରା ମା। ସେଇଠୁ ଆଣିକି ଏଇଠି ତାଙ୍କ ମୂର୍ତ୍ତି ସ୍ଥାପନା କରାହେଇଛି ଏଇଠି। ସେଇଠି କିନ୍ତୁ ପୁରା ପ୍ରକୃତରେ ବାହାରିଛନ୍ତି, ସେଇଟା ବି ଦେଖେଇବି ଆଗକୁ। ଦେଖନ୍ତୁ ମାଆଙ୍କର ମୂର୍ତ୍ତି ବହୁତ ବଢ଼ିଆ ବନା ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ନିଜ ସ୍ଥାନ ଯେଉଁଠି ମା ବାହାରିଛନ୍ତି ଫୁଟିକି, ମାନେ ପୁରା ମାନେ ପଥରର ମାନେ ପୁରା କରଡ଼ ଭିତରେ ପୁରା ବାହାରିଛନ୍ତି ସନ୍ଧିରେ ପୁରା। ଦେଖନ୍ତୁ, ମୁଁ ଫାଷ୍ଟ ଆକ୍ଚୁଆଲି ଭାବିଲି କି ମାନେ ମୁଁ ତ ଜାଣିନଥିଲି, ମୁଁ ଭାବିଲି କି ଏଇଟା ବୋଧେ ଗଣେଶଙ୍କର ମାନେ ଇଏଟା ହେଇଥିବ ବୋଲି, କିନ୍ତୁ ସେ ଯେଉଁ ସ୍ତ୍ରୀ ଲୋକଟା ଅଛନ୍ତି ସେ କହିଲେ ନା ଏଇଟା ହେଉଛି ନିଜ ସ୍ଥାନ ମାଆଙ୍କର। ତାପରେ ଏଇଟା ଦେଖନ୍ତୁ, ଏଇଟା ବୋଧେ ଗୋଟେ ଭଲ ମାନେ ଇଏ କରିଦେଇଛନ୍ତି, ମାନେ ମଣ୍ଡପ ଟାଇପ୍ର କରିଦେଇଛନ୍ତି, ଯେତେବେଳେ ବି କୌଣସି ଭୋଜି ଭାତ କି ବାହାଘର ବା ଅନ୍ୟ ସବୁ ଇଏ ପାଇଁ ବୋଲି ବହୁତ ବଢ଼ିଆ ପୁରା ବିଲ୍ଡିଂଟା ବନେଇ ଦେଇଛନ୍ତି ପୁରା। ବହୁତ ବଢ଼ିଆ। ମାନେ ମୁଁ ଆସିନଥିଲି, ଏମିତି ଭିଡ଼ିଓରେ ଦେଖିଥିଲି, ତାପରେ ସମସ୍ତେ କହିଲା ବେଳକୁ ଶୁଣିଥିଲି, କେବେ ବି ଆସିନଥିଲା, ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ତ ଭଲ ଲାଗୁଥିବ। ଏପଟେ ଦେଖନ୍ତୁ, ଏଇଟା ସିଡ଼ି ପଟ ରାସ୍ତାଟା। ଆକ୍ଚୁଆଲି ଗଲାବେଳୁ ଆମେ ସେ ପୁରା ରୋଡ଼ ପଟେ ଯାଇଥିଲୁ ନା, ତ ଆସିଲା ବେଳୁ ଭାବିଲି ସିଡ଼ିଟା ଦେଖେଇଦେବି। ଆଉ ମୋତେ ପିଲାମାନେ ବି, ତାଙ୍କୁ ବି ଇଚ୍ଛା ଥିଲା, ମୋତେ ବି ଇଚ୍ଛା ଥିଲା ଯେ ସିଡ଼ିରୁ ଆମେ ଟିକେ ଚାଲି ଚାଲି ଯିବା। ତ ଆସିଲା ବେଳକୁ ସିଡ଼ି ପଟେ ହଲେ ହଲେ ପଳେଇ ଆସିଲୁ। ଦେଖନ୍ତୁ, ଏମିତି ପୁରା ବନା ହେଇଛି ଏଇଟା। ଆକ୍ଚୁଆଲି ଯିଏ ଦେଖି ଯାଇଥିବେ ବାଳକୁମାରୀ ଗଲା ଭଳିଆ ଲାଗିବ ଟିକେ ଟିକେ, ଆଉ କିନ୍ତୁ ବାଳକୁମାରୀ ତ ଆହୁରି ପୁରା ହାଇଟ୍ରେ ଅଛନ୍ତି ମା, ଏଇଠି ଟିକେ କମ୍, କିନ୍ତୁ ପାଖାପାଖି ଲାଗିବ ଲୋକେସନ୍ଟା, ମାନେ ସେମିତି ଲାଗିବ ପୁରା ପାହାଡ଼ ଉପରେ। ତ ନ୍ୟାଚୁରାଲ୍ ଭ୍ୟୁ ଗୁଡ଼ା ପୁରା ସେମ୍ ସେମ୍ ଆସୁଛି। ଦେଖନ୍ତୁ, ପୁରା ପଥର ପାହାଡ଼ ଉପରେ ପୁରା। ଆଉ ଏଇଠି ଆମେ କ'ଣ କଲୁ, ଏଇଠି ବି ମାନେ ମାଆଙ୍କର ଏଇଠି ସନ୍ତୋଷୀ ମାଆଙ୍କ ମନ୍ଦିରକୁ ଆସିଲୁ। ଏଇଟା ତ ମାନେ ମୋ ପାଇଁ ଚମତ୍କାର ପୁରା, ମାନେ ଯେଉଁ କ'ଣ ମା, ମାନେ ମା ଲାଗି ମୋତେ ଲାଗିଲେ କି ପୁରା ମା ପୁରା ହାତ ଧରି ମୋତେ ଡାକିଛନ୍ତି ତାଙ୍କ ସ୍ଥାନକୁ, ତାଙ୍କ ଘରକୁ ମୋତେ ଡାକି ନେଲେ ତାଙ୍କ ମନ୍ଦିରକୁ। ମାନେ ଏମିତି ପ୍ରବଳ ବର୍ଷା ହେଲା, ମାନେ ଆମେ ଆକ୍ଚୁଆଲି ଯିବା ପାଇଁ ପ୍ଲାନିଂ କିଛି କରିନଥିଲୁ ମାଆଙ୍କ ମନ୍ଦିରକୁ, କିନ୍ତୁ ସେ ସମାନ ମନ୍ଦିର ପାଖକୁ ଆମେ ଯାଇଛୁ କି ଏମିତି ବର୍ଷା ଛେଚିଲା, ବାଧ୍ୟ ହେଇକି, ମାନେ ବାଧ୍ୟ କ'ଣ, ମା ଡାକିଲେ ତ ବର୍ଷା ତ ହେବ, ତ ମୋ ସ୍ଥାନକୁ ଆସିବୁ ଆଜି ବାସ୍ ସେମିତି। ତାପରେ ଆସିଲୁ ଆମେ ଏଇଠିକୁ। ଏଇଠି ପୁରା ଅଧଘଣ୍ଟା ପୁରା ବସିଲୁ, ବର୍ଷା ବି ହେଉଥିଲା। ତାପରେ ମାଆଙ୍କ ଦର୍ଶନ ମିଳିବାକୁ ଅଛି, ମା ମୋତେ ଆଜି ଦର୍ଶନ ଦେବା ପାଇଁକି ମାନେ କହିଛନ୍ତି, ତ ମୋର ଦର୍ଶନ କରିବୁ। ସେଥିପାଇଁ ମାନେ ଏଇଠି ବି ବହୁତ ଥର, ମାନେ ଏଇଟା ପୁରା ମେନ୍ ରୋଡ଼ରେ ପଡ଼ୁଛି ଏଇଟା। ମୁଁ ସବୁବେଳେ ମୋ ଶାଶୁଘରକୁ ଗଲାବେଳେ ସବୁବେଳେ ଏଇ ଦୁଇଟା ଯାକ ମନ୍ଦିର ରାସ୍ତାରେ ପଡ଼ିବ, କିନ୍ତୁ କେବେ ବି ଯାଇପାରୁନଥିଲି। କିନ୍ତୁ ଆଜି ପୁରା ମାନେ ମାଆଙ୍କର ଭଗବାନଙ୍କର ଡୋରି ପୁରା ଲାଗିଲା, ଯେଉଁଠି ମୁଁ ଯିବି ଯିବି ବୋଲି ଭାବୁଥିଲି ଯାଇପାରୁନଥିଲି ଏତେ ପାଖରେ ଥାଇକି ବି। ବଟ୍ ମାନେ କହୁନାହାନ୍ତି, ଡାକିଲେ ମା ଯଦି ଡାକିଲେ, ଭଗବାନ ଡାକିଲେ ନା, ତୁମେ ନ ଯାଇକି ରହିପାରିବନି। ତ ଗଲି, ଗୋଟେ ଅଧଘଣ୍ଟା ବସିଥିଲି ଆଉ ସେଇଠି ଗୁରୁଜୀଙ୍କ ସାଙ୍ଗରେ କଥା ହେଲି। ଆଉ ଘରକୁ ଆସିଲା ବେଳେ ଦେଖନ୍ତୁ, ବାପରେ, ପ୍ରବଳ ବର୍ଷା। ମାନେ ଘରେ ପହଞ୍ଚିଛୁ କି ନାହିଁ, ଏମିତି ବର୍ଷା ମାନେ ଛେଚିଛି ପୁରା କହିବାକୁ ନାହିଁ, ମାନେ ଲଗାତାର ଦିନ ସାରା ପୁରା ବର୍ଷା। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ପକୋଡ଼ି ଛଣା ହେଲା ବିନା ପିଆଜ ରସୁଣରେ। ଆଉ ବାସ୍ ଏମିତି ଆସୁ ଆସୁ ତ ରୋଷେଇ କରିକି ଖାଇଦେଲୁ। ଭାତ ଡାଲମା ଟିକେ ସବୁ ସାଧା ସାଧା କରିକି ଖାଇଦେଲି। ଆଉ ଏଇଟା ସନ୍ଧ୍ୟାବେଳକୁ ହଜବେଣ୍ଡ ସେଠି ପୂଜା କରୁଛନ୍ତି, ମୁଁ ମୋର।